କର୍ମନି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ନିର୍ବାଚନ ବିଗୁଲ ବାଜିସାରିଲାଣି ଏବଂ ନେତାମାନଙ୍କର ଉପଲବ୍ଧି ଗଣି ସମୀକ୍ଷା କରିବାର ସମୟ ଆସିଗଲାଣି। ବିଗତ 20 ବର୍ଷ ଧରି ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ନିରବଚ୍ଛିନ୍ନ ଭାବରେ ନିର୍ବାଚିତ ହେଉଥିବା ଜନନେତା ଏବଂ ବିଜୁ ଜନତା ଦଳର ତୁଙ୍ଗ ନେତା ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ୍ୟଙ୍କ ସାଙ୍ଗରେ ଆମେ ଆଜି ଅଛୁ। ଆସନ୍ତୁ ଜାଣିବା ବିଗତ 20 ବର୍ଷର ୟାଙ୍କର କ'ଣ ଉପଲବ୍ଧି, ନିଜ ନିର୍ବାଚନ ମଣ୍ଡଳୀର କ'ଣ କ'ଣ ସମସ୍ୟା ଅଛି ଏବଂ ଯଦି ପୁଣି ଥରେ ସେ ନିର୍ବାଚିତ ହୁଅନ୍ତି, ତାହେଲେ ନିଜ ଲୋକଙ୍କ ପାଇଁ ସେ କ'ଣ କରିବେ ଆଜ୍ଞା?
ଦେଖନ୍ତୁ, ବିଗତ 19-20 ବର୍ଷ ଭିତରେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ମହାନଦୀ ଉପରେ ତିନି ତିନିଟି ସେତୁ ନିର୍ମାଣ ହେଇଛି। ଗୋଟେ ହେଲା ବୌଦ୍ଧ କିଆକଟା, ଧଳପୁର ଆଠମଲ୍ଲିକ ଏବଂ ଆଉ ଗୋଟେ ହେଲା ବୌଦ୍ଧ ମର୍ଜାକୁଦ। ଏତଦ୍ ଭିନ୍ନ ଆମର ରାସ୍ତାଘାଟର ପ୍ରଭୂତ ଉନ୍ନତି ହେଇଛି। PWD ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଏଇ ଅଳ୍ପ ଦିନ ଭିତରେ 225 କୋଟି ଟଙ୍କାର ବ୍ୟୟବରାଦ କରାହେଇଛି। ବିଶେଷ ଭାବରେ ଯେଉଁ ଜଗନ୍ନାଥ ସଡ଼କ ବୌଦ୍ଧରୁ ଧଳପୁର, ଧଳପୁରରୁ ହରଭଙ୍ଗା, ସେଇ ରାସ୍ତାର ଉନ୍ନତିକରଣ ପାଇଁ 45 କୋଟି ଟଙ୍କା ବିନିଯୋଗ କରାହେଇଛି। ଏବଂ ସିଧାସଳଖ ଧଳପୁରରୁ ପୁରୁଣା କଟକ ରାସ୍ତା ନିର୍ମାଣ କରିବା ପାଇଁ ମଧ୍ୟ 45 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଏତଦ୍ଭିନ୍ନ ଅନ୍ୟାନ୍ୟ ରାସ୍ତା ପୁରୁଣା କଟକ ତିଲେଶ୍ୱର ଧଳପୁର ଏବଂ ବୌଦ୍ଧ ବଘିଆପଡ଼ା ଆମଝିର ମନମୁଣ୍ଡା, ଜନାପଙ୍ଗ ଖମାରୀପଡ଼ା, ତେଲିବନ୍ଧ ବାରପୁର, ଏ ସମସ୍ତ PWD ରୋଡ଼କୁ ଆଜି ହସ୍ତାନ୍ତରିତ କରାହେଇଛି। ଅନେକ ରାସ୍ତା ଏବେ ନିର୍ମାଣାଧୀନ ଅବସ୍ଥାରେ ଅଛି ଏବଂ ଅନେକ ରାସ୍ତା ମଞ୍ଜୁର ହେଇଛି ଏବଂ ଚଳିତ ବର୍ଷ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏତଦ୍ଭିନ୍ନ RD ବିଭାଗ ଅଧୀନରେ ବହୁ ଗୁଡ଼ାଏ ରାସ୍ତା ଷ୍ଟେଟ୍ ପ୍ଲାନ୍, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ କରାହେଇଛି। ଆଲୋଚନା କଲେ ବହୁତ ସମୟ ଲାଗିବ। ଏବଂ ବିଜୁ ସେତୁ ମାଧ୍ୟମରେ ପ୍ରାୟତଃ 15-17ଟି ସେତୁ ଏହି ନିର୍ବାଚନ ମଣ୍ଡଳୀରେ ହେଇଛି। ତେଣୁ ଗମନାଗମନ କ୍ଷେତ୍ରରେ ଯେଉଁ ଉନ୍ନତି ହେଇଛି, ଇଏ ନିଶ୍ଚିତ ଭାବରେ ଏ ଜିଲ୍ଲାର ପ୍ରଗତିରେ ସହାୟକ ହେଇଛି। ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ବହୁ ପଦକ୍ଷେପ ନିଆହେଇଛି। ଆଜି ପ୍ରତ୍ୟେକ ଡାକ୍ତରଖାନାରେ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ଏପରିକି ସହରାଞ୍ଚଳର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପ୍ରତ୍ୟେକ ବିଭାଗରେ ଆଜି ଡାକ୍ତର ଅଛନ୍ତି। ଏବଂ ଆମର ମଦର ଚାଇଲ୍ଡ ହସ୍ପିଟାଲ ପାଇଁ ଗୃହ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଇଛି। ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ପାଇଁ ମଧ୍ୟ ଆମେ ଜାଗା ସିଲେକ୍ଟ କରିସାରିଛୁ ଏବଂ ତାର ନିର୍ମାଣ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଯଦି ଆଲୋଚନା କରିବା, ଏହି ଅବଧି ଭିତରେ ଆମର ଡିଗ୍ରୀ ମଡ଼େଲ କଲେଜ ହେଇଛି, ଯେଉଁଥିରେ କି +3 ପରେ ବର୍ତ୍ତମାନ 100 ସିଟ୍ BEd ପାଇଁ ମଞ୍ଜୁର ହେଇଛି ଏବଂ ଓପନ୍ ୟୁନିଭର୍ସିଟି ମାଧ୍ୟମରେ PG ପାଇଁ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏବଂ ଓଡ଼ିଆ ସବଜେକ୍ଟ ଖୋଲା ହେଇଛି। ଏବଂ ତିନିଟି ବ୍ଲକର, ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଶେଷ ଭାବରେ ହରଭଙ୍ଗା ବ୍ଲକ ଏବଂ ବୌଦ୍ଧ ବ୍ଲକ, ଏ ଦୁଇଟି ବ୍ଲକରେ ଦୁଇଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ପିଲା ତହିଁରେ ଶିକ୍ଷା ଗ୍ରହଣ କରୁଛନ୍ତି। ତେଣୁ ଏତଦ୍ଭିନ୍ନ ଆଜି ଜଳସେଚନ କ୍ଷେତ୍ରରେ ଯଦି ଆପଣମାନେ ଆଲୋଚନା କରିବେ, ତାହେଲେ ବହୁ ଗୁଡ଼ାଏ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଏହି ସମୟ ଭିତରେ ନିର୍ମାଣାଧୀନ ହୋଇସାରିଛି ଏବଂ ଚାଷୀଙ୍କୁ ପାଣି ଯୋଗାଇ ଦେବାରେ ସକ୍ଷମ ହୋଇଛନ୍ତି। ବିଶେଷ ଭାବରେ ଏଇ 2-3 ମାସ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଠି ଆମର ଚାରିଟି ମେଗା ଡିପ୍ ପଏଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି। L&T ସେ କାମ ନେଇଛି, କାମ ଆରମ୍ଭ କରିସାରିଛି। ଏବଂ ବିଶେଷ ଭାବରେ ସତୀଘାଟ ଯେଉଁ ପୁରୁଣା ପ୍ରୋଜେକ୍ଟ ଥିଲା, ତାର ସର୍ଭେ କାମ ମଧ୍ୟ ଚାଲିଛି। ତେଣୁ ଆଜି ବିକାଶ କ୍ଷେତ୍ରରେ ଯଦି କୃଷି ଉପରେ ଆମେ ଆଲୋଚନା କରିବା, NHRDF।
ସେ ମଧ୍ୟ National Horticulture Mission Research Foundation, ସେ 550 କୋଟି ଟଙ୍କା ବିନିଯୋଗରେ ହେଇଛି। ସିଡ୍ସ ପ୍ରୋସେସିଂ ୟୁନିଟ୍ ମଧ୍ୟ ହେଇଛି। ଏଗ୍ରୋ ପଲିଟେକ୍ନିକ୍ ମଧ୍ୟ ହେଇଛି। ଏବଂ ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଆଉ ଗୋଟେ କଥା କହୁଛି, ଆମର ପଲିଟେକ୍ନିକ୍ ମଧ୍ୟ ହେଇଛି, ITI ମଧ୍ୟ ସେଇଠି ହେଇଛି ଏ ସମୟ ଭିତରେ। କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ହେଇଛି ଏବଂ ଆମର ସିଟି ଟ୍ରେନିଂ ସ୍କୁଲ ତାର ନୂତନ ଗୃହ ନିର୍ମାଣ ହେଇଛି, ହଷ୍ଟେଲ ବିଲ୍ଡିଂ ମଧ୍ୟ ହେଇସାରିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ବୌଦ୍ଧ ଜିଲ୍ଲା, ବିଶେଷ ଭାବରେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ପ୍ରଗତି ପଥରେ ଆଗେଇ ଚାଲିଛି।
ଆଚ୍ଛା, କିଛି ତ ସମସ୍ୟା ଥିବ ଆପଣଙ୍କ ଅଞ୍ଚଳରେ, ତାହେଲେ ଲୋକମାନଙ୍କ କ'ଣ ସବୁ ସମସ୍ୟା ଅଛି? କେଉଁ କେଉଁ ସମସ୍ୟାକୁ ନେଇକି ଆପଣ ଲୋକମାନଙ୍କ ସାମ୍ନାରେ ଯିବେ ଯେ ଯଦି ଆପଣ ପୁଣି ଥରେ ନିର୍ବାଚିତ ହୁଅନ୍ତି ଆର ସମାଧାନ କରିପାରିବେ?
ଦେଖନ୍ତୁ, ମୁଁ ନିର୍ବାଚିତ ହେଇଗଲା ପରେ ପୁନରାୟ ଏ ଯେଉଁ ବିକାଶ କାର୍ଯ୍ୟ ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ବିଶେଷ ଭାବରେ ଆମର ଯେଉଁ ଅନୁନ୍ନତ ଅଞ୍ଚଳ, ଯେଉଁଠିକି ଆମେ ଏବେ ରାସ୍ତା କାମ ଆରମ୍ଭ କରିଦେଇଛୁ, ଆମର କୁସଙ୍ଗ ବାଣୀଗୁଛା ରୋଡ଼ ଏବଂ ସେଇ ଅଞ୍ଚଳରେ ଯେଉଁ ସେଞ୍ଚୁରୀ ଏରିଆ ଏବଂ ମାଓ ପ୍ରବଣ ଏରିଆ ଗୁଡ଼ାକରେ ଅଧିକ ରାସ୍ତା ନିର୍ମାଣ କରିବା ପାଇଁ ଯେଉଁ ପ୍ରସ୍ତାବ ରହିଛି, ତାକୁ ସମ୍ପୂର୍ଣ୍ଣ କରାଯିବ। ଆଉ ଯେଉଁ ଆବଶ୍ୟକ ରହିଛି ଆଉ ଅନେକ ସେତୁ ନିର୍ମାଣ କରିବା ପାଇଁ, ବିଜୁ ସେତୁ ମାଧ୍ୟମରେ ଯେଉଁ ବଡ଼ ବଡ଼ ନାଳ ଅଛି, ତା ଉପରେ ବିଜୁ ସେତୁ ନିର୍ମାଣ କରାଯିବ। ଏବଂ ଯେଉଁ ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କନେକ୍ସନ୍ ଦେଇପାରିନାହୁଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ତାକୁ ମଧ୍ୟ ଆମେ କନେକ୍ସନ୍ ଦେବାର କାର୍ଯ୍ୟକ୍ରମ ଆମର ରହିଛି। ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ପଲିଟେକ୍ନିକ୍ ହେଇଛି, ତାକୁ ଆଗାମୀ ଦିନରେ ଇଞ୍ଜିନିୟରିଂ କଲେଜ କରିବାର ଗୋଟେ ପ୍ରସ୍ତାବ ରହିଛି। ଏବଂ ଆଜି ଯେଉଁ ନୂତନ ପଞ୍ଚାୟତ ଗୁଡ଼ାକ ସୃଷ୍ଟି ହେଇଛି, ନୂତନ ପଞ୍ଚାୟତରେ 1 GP 1 high school ନ୍ୟାୟରେ ଗୋଟେ ଗୋଟେ ହାଇସ୍କୁଲ ପ୍ରତିଷ୍ଠା କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଯେହେତୁ ଆପଣ ବିଭିନ୍ନ କଥା କହିଲେ, ଯେଉଁଟାକି ଆପଣଙ୍କର ଉପଲବ୍ଧି ବିଗତ 19-20 ବର୍ଷର, ଏବେ ଯୁବ ବିକାଶ ଆଡ଼କୁ ଆସିବା। ଧରି ନିଅନ୍ତୁ କ୍ରୀଡ଼ା ଉପରେ ଏମିତି କିଛି ଆପଣ କାର୍ଯ୍ୟ କରିଛନ୍ତି?
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ କୌଣସି ଷ୍ଟାଡ଼ିୟମ୍ ନଥିଲା ଏବଂ ଏହି ସମୟ ଭିତରେ ବୌଦ୍ଧ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଷ୍ଟାଡ଼ିୟମ୍ ନିର୍ମାଣ ହେଇଛି ଏବଂ ଇନଡୋର ଷ୍ଟାଡ଼ିୟମ୍ ମଧ୍ୟ ନିର୍ମାଣ ହେଇସାରିଛି। ବିଶେଷ ଭାବରେ ସୁଇମିଂ ପୁଲ୍ ମଧ୍ୟ ସମ୍ପୂର୍ଣ୍ଣ ହେଇସାରିଛି। ଗ୍ୟାଲେରୀ ଫେଲେରୀ ସବୁ ହେଇକରି ସେ ଗୋଟେ ଷ୍ଟାଡ଼ିୟମ୍ ପ୍ରାୟତଃ ଫୁଲ୍ ଫ୍ଲେଜେଡ୍ ଷ୍ଟାଡ଼ିୟମ୍ ଆଜି ବୌଦ୍ଧ ସଦର ମହକୁମାରେ ଆମେ ଦେଖିବାକୁ ପାଉଛୁ। ଏତଦ୍ ଭିନ୍ନ ଆମର ହରଭଙ୍ଗା ବ୍ଲକର ପୁରୁଣା କଟକ ଠାରେ, ବୌଦ୍ଧ ବ୍ଲକର ପଦ୍ମନପୁର ଠାରେ ଦୁଇଟି ମିନି ଷ୍ଟାଡ଼ିୟମ୍ ମଧ୍ୟ ନିର୍ମାଣ ହେଇଛି। ଏବଂ ଗ୍ରାମାଞ୍ଚଳରେ ଯୁବପିଢ଼ିଙ୍କୁ ବିଶେଷ ଭାବରେ ତାଙ୍କୁ ପ୍ରଭାବିତ କରିବା ପାଇଁ, ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ, ତାଙ୍କର କ୍ରୀଡ଼ାର ବିକାଶ ପାଇଁ, ଯୁବକମାନଙ୍କ ପାଇଁ ଗ୍ରାମାଞ୍ଚଳରେ ଅନେକ ସ୍ଥାନରେ ଆମେ MLA lead ହେଉ, MP lead ହେଉ କିମ୍ବା ଅନ୍ୟାନ୍ୟ ସୋର୍ସରୁ, ବିଶେଷ ଭାବରେ ଆମର ଆମ ଗାଁ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଖେଳ ପଡ଼ିଆ ନିର୍ମାଣ କରିଛୁ।
ଆଜ୍ଞା, ଏତଦ୍ ବ୍ୟତୀତ ପାନୀୟ ଜଳର କିଛି ସମସ୍ୟା ଅଛି କି ଆପଣଙ୍କ ଅଞ୍ଚଳରେ?
ପାନୀୟ ଜଳର ଯେଉଁ ସମସ୍ୟାଟି ଥିଲା ବୌଦ୍ଧ ସହରରେ, ସେଇଥିପାଇଁ ଆମେ 12 କୋଟି ଟଙ୍କା ବିନିଯୋଗରେ ଆମେ ନୂତନ ଭାବରେ ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଆରମ୍ଭ କରି ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଯାଇଛି। ଖାଲି ଟ୍ରିଟମେଣ୍ଟ ପ୍ଲାଣ୍ଟଟି ରହିଛି। ଆଗରୁ ଗୋଟାଏ ଓଭରହେଡ଼ ଟ୍ୟାଙ୍କ ଥିଲା, ଆଉ ଦୁଇଟି ଓଭରହେଡ଼ ଟ୍ୟାଙ୍କ ମଧ୍ୟ କରାହେଇଛି। ଏବଂ ମର୍ଜାକୁଦ ଯିଏ ସହର, ଯିଏ ନଦୀ ମଝିରେ ଯେଉଁ ଗାଁଟି ଅଛି, ସେଇଠି ମଧ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବିନିଯୋଗ କରି ସେଇଠି ମଧ୍ୟ ପାଇପ୍ ୱାଟର ସପ୍ଲାଏର କାମ ସରିସାରିଛି।
ସରିସାରିଛି, ଆଜ୍ଞା।
ଆଉ ଏତଦ୍ ଭିନ୍ନ ଆମର ଗ୍ରାମାଞ୍ଚଳରେ ଆମର ବୌଦ୍ଧ ବ୍ଲକରେ 235 କୋଟି ଟଙ୍କା ବିନିଯୋଗରେ ମେଗା ପାଇପ୍ ୱାଟର ସପ୍ଲାଏ ଯୋଜନା ମଞ୍ଜୁର ହୋଇସାରିଛି, ଟେଣ୍ଡର L&T ପାଇଛି ଏବଂ ସେ ତାର କାମ ଆରମ୍ଭ କରିବାକୁ ଯାଉଛି। ଏବଂ ହରଭଙ୍ଗା ବ୍ଲକରେ mega pipe water supply scheme କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ତାର ପ୍ଲାନ୍ ଏଷ୍ଟିମେଟ୍ ପ୍ରସ୍ତୁତ କରିବା ପାଇଁ 50 ଲକ୍ଷ ଟଙ୍କା ବିନିଯୋଗ କରାହେଇଛି ଏବଂ ପ୍ଲାନ୍ ଏଷ୍ଟିମେଟ୍ ହେଇସାରିଲା ପରେ ତାକୁ ହରଭଙ୍ଗା ବ୍ଲକରେ ମଧ୍ୟ mega pipe water supply scheme ଚାଲୁ ରହିବ, ଜାରି ରହିବ।
ଆଜ୍ଞା, ଲୋକଙ୍କର ଆବାସ ପାଇଁ ଆପଣ କ'ଣ କରିଛନ୍ତି? ପାନୀୟ ଜଳ ଏସବୁ କଥା କହିଲେ, ସ୍ୱାସ୍ଥ୍ୟ, କୃଷି ଏସବୁ କହିଲେ, ଆବାସ ପାଇଁ କ'ଣ କରିଛନ୍ତି?
ଆବାସ ପାଇଁ ଯେଉଁ ଗରିବ ଲୋକ, ବିଶେଷ ଭାବରେ BPL ହୁଅନ୍ତୁ କିମ୍ବା ଗରିବ APL ହୁଅନ୍ତୁ, ତାଙ୍କ ପାଇଁ ଆମେ ବିଜୁ ପକ୍କା ଘରର ବ୍ୟବସ୍ଥା କରାଇଛୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗ୍ରାମାଞ୍ଚଳରେ ଆମେ ଲୋକଙ୍କୁ ଆବାସ ଯୋଗାଇ ଦେବାର କାର୍ଯ୍ୟକ୍ରମ ଜାରି ରଖିଛୁ। ସହରାଞ୍ଚଳରେ ମଧ୍ୟ ବସ୍ତି ବାସିନ୍ଦାକୁ ଆବାସ ଯୋଗାଇ ଦେବାର କାର୍ଯ୍ୟକ୍ରମ ଆମର ଜାରି ରହିଛି।